ସୁନ୍ଦରଗଡ଼ କେ ବଲାଙ୍ଗରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଯାଇଛି ୬ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ୪ଜଣ ମହିଳା। ୩୦ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ୧୪ଜଣ ଗୁରୁତର ଥିବାବେଳେ ୨ ଜଣଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ଏତେ ବଡ଼ ଦୁର୍ଘଟଣା ପଛରେ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରାଯାଉଛି।
ବେପରୁଆ ଗାଡ଼ି ଚାଳନା ନେଲା ୬ ଜଣଙ୍କର ଜୀବନ। ୧୪ ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ୨ ଜଣଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ଦେଖନ୍ତୁ, ଏ ହେଉଛି ସେହି ବସ୍ ଯାହାକି ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଖାଇଛି। ଏହି ଚିତ୍ର ହିଁ ବୟାନ କରୁଛି କେତେ ଥିବ ଦୁର୍ଘଟଣା ସମୟର ଭୟାବହତା। ଆଜି ପୂର୍ବାହ୍ନରେ 520 ନମ୍ବର ଜାତୀୟ ରାଜପଥରେ ରାଉରକେଲାରୁ କୋଇଡ଼ା ଅଭିମୁଖେ ଯାଉଥିଲା ବେସରକାରୀ ଯାତ୍ରୀବାହୀ ବସ୍ ଲିଙ୍ଗରାଜ। ଏନ୍ଏଚ୍ରେ ଅନେକ ମାଲ ବୋଝେଇ ଟ୍ରକ୍ ଛିଡ଼ା ହୋଇ ରୋଡ୍ ଜାମ୍ କରିଥିବାରୁ ଯାତ୍ରୀବାହୀ ବସ୍ଟି ରଙ୍ଗ ରୁଟ୍ରେ କୋଇଡ଼ା ଅଭିମୁଖେ ଯାଉଥିଲା। ସ୍ଥାନୀୟ ଲୋକେ କହୁଛନ୍ତି, ରଙ୍ଗ ରୁଟ୍ରେ ଯିବା ସତ୍ତ୍ୱେ ବସ୍ର ଗତି ବେଶ୍ ଦ୍ରୁତ ଥିଲା, ଆଉ ସାମ୍ନା ପଟରୁ ଆସୁଥିଲା ମାଲ ବୋଝେଇ ଟ୍ରକ୍। ଏହା ଦେଖି ଭାରସାମ୍ୟ ହରାଇଥିଲେ ଯାତ୍ରୀବାହୀ ବସ୍ ଚାଳକ। ଟ୍ରକ୍ ସହିତ ବସ୍ର ହୋଇଥିଲା ମୁହାଁମୁହିଁ ଧକ୍କା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ୩ ଜଣ ମହିଳାଙ୍କ ସହିତ ୨ ଜଣ ପୁରୁଷଙ୍କର ମୃତ୍ୟୁ ହୋଇଥିଲା। ଦେଖନ୍ତୁ, ଏ ହେଉଛି ଦୁର୍ଘଟଣା ପରର ମର୍ମନ୍ତୁଦ ଦୃଶ୍ୟ।
ଘଟଣାଟା ହେଇଛି, ଗାଡ଼ିଟା ଓଭରଟେକ୍ କରିକି ଆସିଥିଲା। ଆମେ ଯେମିତି ଆସିନୁ, ଚାରି ପାଞ୍ଚଟା ଲୋକ ଫସିକି ରହିଥିଲେ ଆଉ ଚାରି ପାଞ୍ଚଟା ଲୋକ ଡେଥ୍ ହେଇଯାଇଥିଲେ। ଆମେ ତାଙ୍କୁ ରେସ୍କ୍ୟୁ କରିକି ବହରେଇନୁ। ବହରେଇଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସରେ ପଠାଇ ଦିଆଗଲା। ଆଉ ଯେଉଁମାନେ ଡେଥ୍ ହେଇଯାଇଥିଲେ ତାଙ୍କୁ ବି ରେସ୍କ୍ୟୁ କରିକି ତାଙ୍କୁ ମେଡ଼ିକାଲ ଡେଡ୍ ବଡି ପଠାଇ ଦିଆଗଲା।
ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କେ ବଲାଙ୍ଗ ଥାନା କର୍ମଚାରୀଙ୍କ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ବସ୍ର ଝରକା କାଟି ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାରେ 30 ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 14 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ 3 ଜଣଙ୍କର ଅବସ୍ଥା ସଂକଟାପନ୍ନ ଥିଲା। ଗୁରୁତରଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ଜଣେ ମହିଳାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ମଧ୍ୟରେ ଜଣେ ଶିଶୁ ମଧ୍ୟ ଅଛନ୍ତି। ପରେ ସଂକଟାପନ୍ନ ଥିବା ବସ୍ ଚାଳକ ରୋହିତ ରାମଚନ୍ଦ୍ରକାଙ୍କୁ ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ମୃତକମାନେ ହେଉଛନ୍ତି ବସ୍ କଣ୍ଡକ୍ଟର ଶବର ବଳ, ବସ୍ ଯାତ୍ରୀ ପୁଷ୍ପା ଗୋପ, ମେରି ନାଗ, ସତ୍ୟଭାମା ଠାକୁର, ସୁରୁମୁଣ୍ଡା। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ।
टोटल 4 पेशेंट आए हुए हैं अभी जो एक्सीडेंट हुआ उसमें। एक ब्रॉड डेड है, फीमेल है, ठीक है, एक बच्चा है, उसको ज़्यादा इंजरी नहीं है, और एक और पेशेंट है, उसको भी अभी ट्रीटमेंट दिया है, फ्लूइड वगैरह, बाकी का उसका अभी ट्रीटमेंट।
ଏ ସ୍ପିଡ୍ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନେବାର ଦରକାର ଅଛି। ଏଭଳି ନହେଲେ ମାନେ ଅବେଳରେ ଲୋକଙ୍କର ଜୀବନ ପଳାଇବ ଏବଂ ଯାହା ଘଟିଛି ଆଜି। ତେଣୁ ସେ ଦିଗରେ ପ୍ରଶାସନ, ପୋଲିସ, NHAI କର୍ତ୍ତୃପକ୍ଷ ଏ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ସେମାନଙ୍କୁ କିଭଳି, ଯେଉଁମାନେ ଇଞ୍ଜୁରି ହେଇଛନ୍ତି ସେମାନଙ୍କୁ କିଭଳି ଚିକିତ୍ସା ମିଳିପାରିବ ତାର ଆବଶ୍ୟକତା ରହିଛି।
ବସ୍ଟି କେଉଁ ପରିସ୍ଥିତିରେ ରଙ୍ଗ ରୁଟ୍ରେ ଯାଉଥିଲା? ଏନ୍ଏଚ୍ରେ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ? ଯଦି ଥିଲା, ତାହେଲେ ବସ୍କୁ ରଙ୍ଗ ରୁଟ୍ରେ ଯିବାକୁ କାହିଁକି ଅଟକା ଗଲା ନାହିଁ? ତାକୁ ନେଇ ସୃଷ୍ଟି ହୋଇଛି ନାନା ପ୍ରକାରର ପ୍ରଶ୍ନବାଚୀ। ଅନ୍ୟପଟରେ ରଙ୍ଗ ରୁଟ୍ ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ଅସମୟରେ ଚାଲିଯାଉଛି ୬ ଜଣଙ୍କର ମୂଲ୍ୟବାନ ଜୀବନ, ଯାହାକୁ ନେଇ ଦୁଃଖ ଉଦ୍ବେଗ ପ୍ରକାଶ ପାଇଛି। ବଣାଇରୁ ସଞ୍ଜୀବ ମହାପାତ୍ର, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହିତ ଅଶୋକ ଦାସ, ନ୍ୟୁଜ୍ 7।